ହାଇୱା ଚଳାଚଳ ଯୋଗୁଁ ବଲାଙ୍ଗୀର ଜିଲା ଲୋଇସିଂହା ଥାନା ଅନ୍ତର୍ଗତ ବୁର୍ଡା-ବାଞ୍ଜିପାଲି ରାସ୍ତା ବିପର୍ଯ୍ୟସ୍ତ। ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିବା ସହ ଧୂଳିଗୁଣ୍ଡ ଉଡ଼ି ଅଣନିଶ୍ୱାସୀ ମଣିଷ। ବିପର୍ଯ୍ୟସ୍ତ ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡୁଛି। ଏହାର ପ୍ରତିବାଦରେ ବାଞ୍ଜିପାଲି ଗ୍ରାମର ଆମ୍ବେଦକର ବ୍ଲକର ସଦସ୍ୟମାନେ ହାଇୱା ଚଳାଚଳକୁ ବିରୋଧ କରି ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳକୁ କ୍ରସର କର୍ମଚାରୀ ଆସି କ୍ଲବର ସଦସ୍ୟଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରତିକାର ବ୍ୟବସ୍ଥା କରାଯାଉନଥିବାରୁ ଏହି ରାସ୍ତାରେ ହାଇୱା ନ ଚଳାଇ ବିକଳ୍ପ ରାସ୍ତା ବାଛିବାକୁ ପରାମର୍ଶ ଦେଇଥିଲେ। ସୂଚନା ଅନୁଯାୟୀ ଲୋଇସିଂହା ତହସିଲ ପକ୍ଷରୁ ବୁଡ଼ା ପଞ୍ଚାୟତ ଚାନ୍ଦି ଡୁଙ୍ଗରିକୁ ପଥର କ୍ୱାରି ପାଇଁ ଲିଜ୍ ପ୍ରଦାନ କରାଯାଇଛି। ଏଠାରେ ଲିଜ୍ଧାରୀ କ୍ରସର ସ୍ଥାପନ କରି ଚିପ୍ ପ୍ରସ୍ତୁତ କରି ଅଗରପାଲି ସ୍ଥିତ ପିଚୁ ପ୍ଲାଣ୍ଟ ସମେତ ବିଭିନ୍ନ ସ୍ଥାନକୁ ଚିପ୍ସ ଚାଲାଣ କରାଯାଉଛି। ଫଳସ୍ୱରୂପ ନିୟମିତ ଭାବେ ଜାତୀୟ ରାଜପଥ ବୁଡ଼ା ନଗାଁ ଖ ରାସ୍ତା ସଂଯୋଗ ଥିବା ବାଞ୍ଜିପାଲି ରାସ୍ତା ଦେଇ ଚନ୍ଦିଡଙ୍ଗର ପଥର କ୍ୱାରି ଏବଂ କ୍ରସରକୁ ବହୁ ସଂଖ୍ୟକ ହାଇୱା ଚଳାଚଳ କରୁଛି। 5 ବର୍ଷ ତଳେ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ପ୍ରାୟ 1 କୋଟି ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନରେ ପିଚୁ ଓ କଂକ୍ରିଟ ଉଠି ଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆଉ ରାସ୍ତାର ଉନ୍ନତିକରଣ କରାଗଲା ନାହିଁ। ଏଭଳି ସ୍ଥିତିରେ ଏଭଳି ବିପର୍ଯ୍ୟସ୍ତ ରାସ୍ତାରେ ନିୟମିତ ଭାରୀଯାନ ଚଳାଚଳ କରୁଥିବାରୁ ରାସ୍ତାର ବିଭିନ୍ନ ସ୍ଥାନରେ 3ରୁ 4 ଫୁଟର ଖାଲ ସୃଷ୍ଟି ହୋଇଛି। ସାଧାରଣ ଯାତ୍ରୀ ଏହି ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। ପାଣି ସିଞ୍ଚନ ହେଉନଥିବାରୁ ଏହି ରାସ୍ତା ପାର୍ଶ୍ୱରେ ରହୁଥିବା ବସ୍ତି ଲୋକେ ଧୂଳିଗୁଣ୍ଡରେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ସ୍ଥାନୀୟ ଖେଳପଡ଼ିଆରେ ଖେଳକୁଦ କରୁଥିବା କ୍ରୀଡ଼ାବିତ୍ଙ୍କୁ ନାକେଦମ ହେବାକୁ ପଡୁଛି। ଏହା ବ୍ୟତୀତ ପଥର କ୍ୱାରିରେ ବ୍ଲାଷ୍ଟିଂ ଯୋଗୁଁ ଅଞ୍ଚଳ ଥରି ଉଠୁଛି ବୋଲି ଅଭିଯୋଗ ଉଠିଛି। ଅପରପକ୍ଷେ କ୍ରସର ମ୍ୟାନେଜର କହିଛନ୍ତି, ଡ୍ରାଇଭର ଭୋଟ ଦେବାକୁ ଯାଇଥିବାରୁ ପାଣି ସିଞ୍ଚନ ହୋଇପାରିନଥିଲା। ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଖୁବ୍ ଶୀଘ୍ର ପିଚୁ ରାସ୍ତା ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଲୋଇସିଂହାରୁ ସୁଶାନ୍ତ ବାରିକଙ୍କ report, Dharitri live।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।